ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ଏମ୍ଓୟୁକୁ ସ୍ୱାକ୍ଷର କରିଛନ୍ତି। ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ବେଳେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ସ୍ୱାସ୍ଥ୍ୟକର୍ମୀ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଆଜିର ଦ୍ୱିତୀୟ ଖବର, ରାଜ୍ୟବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେଲା। ରାଜ୍ୟରେ ନିର୍ମାଣ ହେବ କୋଷ୍ଟାଲ ବେଲ୍ଟ ହାଇୱେ। ରାଜ୍ୟରେ ଖୁବ୍ ଶୀଘ୍ର କୋଷ୍ଟାଲ ବେଲ୍ଟ ହାଇୱେର କାମ ଆରମ୍ଭ ହେବ। କୋଷ୍ଟାଲ ହାଇୱେ 163 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କଲା ଭାରତୀୟ ଜାତୀୟ ରାଜପଥ ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହି ରାସ୍ତା ପାଇଁ ଫେବୃଆରୀ 27 ତାରିଖରୁ ଟେଣ୍ଡର ଅବଧି ଶେଷ ଦିବସ ଭାବେ ଧାର୍ଯ୍ୟ କରାଯାଇଛି। ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଚାରି ଭାଗରେ 163 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିବା ବେଳେ ଏହା ବାବଦରେ 7040 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଆଜିର 3 ନମ୍ବର ଖବର, ଓଡ଼ିଶା ହେବ IT hub. Bhubaneswar, Ayushman Bharat ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶା ଆଗାମୀ ଦିନରେ IT hub ହେବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଓଡ଼ିଶାରେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟାର ପ୍ରସାର ପ୍ରସାରର ଅଭାବ ନାହିଁ। ଓଡ଼ିଶାକୁ ଆଗାମୀ ଦିନରେ ଏକ ବଡ଼ IT ହବ୍ରେ ପରିଣତ କରିବାର ଲକ୍ଷ୍ୟ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଜିର ଚତୁର୍ଥ ଖବର, ଓମ୍ଫେଡ଼କୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଓମ୍ଫେଡ଼କୁ ଜାଣିଶୁଣି ରୁଗ୍ଣ କରିବାକୁ ସରକାର ପ୍ରୟାସ କରିବାରେ ବଡ଼ ଅଭିଯୋଗ ଆଣିଛନ୍ତି ଦୁଗ୍ଧ ଚାଷୀ ମହାସଂଘ। 1980 ଦଶକରେ ଓମ୍ଫେଡ଼ ତିଆରି ହୋଇଥିଲା। ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବନି ଏବଂ ଖାଉଟି ସୁଲଭ ମୂଲ୍ୟରେ ଭଲ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ପାଇବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏବେ ଓମ୍ଫେଡ଼ ଦୁଗ୍ଧକୁ ଯୋଗାଣ 6,30,000 ଲିଟରରୁ ଖସି 3,10,000 ଲିଟରରେ ପହଞ୍ଚିଲାଣି। ସରକାର ନିଜେ ଚାହାନ୍ତି ଯେ ଅନ୍ୟ ଘରୋଇ ଡାଏରୀ ଓଡ଼ିଶାରେ ସମୃଦ୍ଧ ହେଉ। ଓମ୍ଫେଡ଼କୁ ବିକ୍ରି କରିଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀ ଯଦି ଅଧିକ ପଇସା ନ ପାଇବ, ଓମ୍ଫେଡ଼କୁ କ୍ଷୀର ଦେବା ପାଇଁ କାହିଁକି ଆସିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଓମ୍ଫେଡ଼ କ୍ଷୀର ଲିଟର ପିଛା 35 ଟଙ୍କା 5 ପଇସା ଦେଇଥିବା ବେଳେ ଅମୁଲ ଲିଟର ପିଛା ଚାଷୀଙ୍କୁ 50 ଟଙ୍କା, ପ୍ରଗତି 42 ଟଙ୍କା, ମିଲ୍କ 42ରୁ 45 ଟଙ୍କା ଦେଉଛି। ତେଣୁ ଚାଷୀ ଓମ୍ଫେଡ଼ରୁ ମୁହଁ ଫେରାଇ ନେଉଛନ୍ତି। ଘରୋଇ ପକ୍ଷରୁ କ୍ଷୀର ନେଉଛି ଅମୁଲ। ତେଣୁ ଲୋକେ ଅମୁଲକୁ କ୍ଷୀର ଦେବାକୁ ପସନ୍ଦ କରୁଛନ୍ତି। ତେଣୁ ରାଜ୍ୟ ଓମ୍ଫେଡ଼ ସେବାଗୁଡ଼ିକ ଏବେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ପଞ୍ଚମ ଖବର, ବରଗଡ଼ରେ ନିର୍ମାଣ ହେବ ଭବ୍ୟ କଂସ ରାଜମହଲ। ବରଗଡ଼ରେ ନିର୍ମାଣ ହେବାକୁ ଯାଉଛି କଂସ ରାଜମହଲ। କଂସ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଧନୁଯାତ୍ରା ମଥୁରା ନଗରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଧନୁଯାତ୍ରା କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଏହା ସମଗ୍ର ଓଡ଼ିଶା ସ୍ୱାଭିମାନର ପରିଚୟ। ଧନୁଯାତ୍ରା ଆହୁରି ଆକର୍ଷଣୀୟ କରାଯିବ। ଧନୁଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ରେ ନିର୍ମାଣ ହେବ ଭବ୍ୟ କଂସ ରାଜମହଲ। ଡିପିଆର୍ ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜିର ଷଷ୍ଠ ଖବର, ଉଠା ଦୋକାନୀମାନଙ୍କର ବିକ୍ଷୋଭ। ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀମାନେ ଗର୍ଜନ କରିଛନ୍ତି। 73 ଦିନ ଶାନ୍ତିପୂର୍ଣ୍ଣ ଧାରଣା ପରେ ବଡ଼ଦାଣ୍ଡରେ ଉଠା ଦୋକାନୀମାନେ ସଂଘ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତା ରୋକ ମଧ୍ୟ କରିଛନ୍ତି। ବଡ଼ଦାଣ୍ଡରେ ଉଚ୍ଛେଦ ହୋଇଥିବା ଗରିବ ଉଠା ଦୋକାନୀଙ୍କର ଥଇଥାନ ଦାବିରେ ଆମରଣ ଅନଶନ ଆନ୍ଦୋଳନରେ ବସିଥିଲେ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ଶ୍ରୀ ସେତୁ ନିକଟରେ ଭିତ୍ତିଭୂମି ସ୍ଥାପନ କରାଯାଇ ଦୋକାନକୁ ଉଠାଯାଇଥିବା କିଛି ମାସ ପର୍ଯ୍ୟନ୍ତ ସେମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯାଉଥିଲା। ହେଲେ ସେଠାରେ ବ୍ୟବସାୟୀ କରିବା ପ୍ରଯୁଜ୍ୟ ନୁହେଁ ବୋଲି ଉଠା ଦୋକାନୀମାନଙ୍କୁ କୁହାଯାଇଥିଲା। ଏହାର ପ୍ରତିବାଦରେ ସମସ୍ତ ଦୋକାନୀ ବଡ଼ଦାଣ୍ଡ ଧାରଣା ଦେବା ସହିତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ସପ୍ତମ ଖବର, ପୁଣି ଏଲ୍ଏସି ନିକଟରେ ଡ୍ରାଗନର ଯୁଦ୍ଧାଭ୍ୟାସ। ପୁଣି ଚାଲିଛି ଡ୍ରାଗନର ଚାଲାଖି ନୀତି। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ନିଜ ସେନାମାନଙ୍କୁ ହଟାଇ ଏବଂ ପେଟ୍ରୋଲିଂ ଆରମ୍ଭ କରିବାରୁ 2024ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ଏହି ଚୁକ୍ତି ଏବେ ଚୀନ ଫୁ କରି ଉଡ଼ାଇ ଦେଉଛି। ଏଲ୍ଏସି ନିକଟରେ ଚୀନ ପୁଣି ମିଲିଟାରୀ ଡ୍ରିଲ୍ କରିବାର ସୂଚନା ମିଳିଛି। ଗୋଟିଏ ପଟେ ଦେଶର ସେନା ସେନା ଦିବସର ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଚୀନ ସେନା ଏଲ୍ଏସି ନିକଟରେ ଡ୍ରିଲ୍ ଆରମ୍ଭ କରିବାର ଦେଖିବାକୁ ମିଳିଛି। ଆଜିର ଅଷ୍ଟମ ଖବର, ମୋଦିଙ୍କୁ ଉମାରଙ୍କର ଭୁରି ଭୁରି ପ୍ରଶଂସା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ପହଞ୍ଚି ସେଠାରେ ସେ ଜେଡ୍ ମୋର ଟନେଲର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା, ରାଜ୍ୟପାଳ ମନୋଜ ସିହ୍ନା ଓ କେନ୍ଦ୍ର ମନ୍ତ୍ରୀ ନୀତିଶ ଗଡ଼କରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଜେଡ୍ ମୋର ଟନେଲର ଉଦ୍ଘାଟନ ପରେ ଉମର ଅବଦୁଲ୍ଲାଙ୍କର ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ଜାମ୍ମୁ କାଶ୍ମୀରର ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ସେ କହିଥିଲେ ଯେ ତୁମେ 4 ମାସ ମଧ୍ୟରେ ତୁମର ପ୍ରତିଶ୍ରୁତି ପାଳନ କରିଛ, ଯାହା କହିଛ ତାହା ମଧ୍ୟ ପୂରଣ କରିଛ ଏବଂ ମୋଦିଙ୍କର ପ୍ରଶଂସାରେ ଶତମୁଖ ହୋଇ ଉଠିଥିଲେ ଉମର ଅବଦୁଲ୍ଲା। ଆଜିର 9 ନମ୍ବର ଖବର, ଜାମ୍ମୁ କାଶ୍ମୀରରେ ମରିଛନ୍ତି 60% ପାକିସ୍ତାନୀ ଆତଙ୍କବାଦୀ। ଦେଶର ସେନାର ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଦେଇଛନ୍ତି ବଡ଼ ବୟାନ। ଶନିବାର ସେ କହିଛନ୍ତି ଯେ ଗତ ବର୍ଷ ମୃତ 60% ଆତଙ୍କବାଦୀ ପାକିସ୍ତାନର ଥିଲେ। ଆଜିର ସ୍ଥିତିରେ ଘାଟି ଓ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଅଛନ୍ତି, ଆମକୁ ଲାଗୁଛି ତାଙ୍କ ଭିତରୁ ପ୍ରାୟ 80% ପାକିସ୍ତାନୀ। ଜାମ୍ମୁ କାଶ୍ମୀର ବିଷୟରେ ଯଦି କଥା ହେବାକୁ ବା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ନିୟନ୍ତ୍ରଣ ରେଖାରେ ଡିଜିଏମ୍ଓ ଭିତରେ ସହମତି ପରେ ଫେବୃଆରୀ 2021ରୁ ପ୍ରଭାବୀ ସଂଘର୍ଷ ବିରାମ ଜାରି ରହିଛି। ତେବେ ଆତଙ୍କବାଦୀ ଢାଞ୍ଚା ଜାରି ରହିଛି। ଆଇସିବି ସେକ୍ଟରରୁ ଅନୁପ୍ରବେଶ କରିବା ଚେଷ୍ଟା ଜାରି ରହିଛି। ନିକଟରେ ଉତ୍ତର କାଶ୍ମୀର ଓ ଡୋଡାର କିଶ୍ତୱାରରେ ବେଲଟ ଆତଙ୍କବାଦୀ ମଧ୍ୟ ଗତିବିଧି ବୃଦ୍ଧି ଘଟିଛି। ଆଜିର ଦଶମ ଖବର, ପ୍ରଥମ ଦିନରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ କଲେ ମହାକୁମ୍ଭ ସ୍ନାନ। ନୂଆଦିଲ୍ଲୀ, ଆସ୍ଥାର ପର୍ବ ମହାକୁମ୍ଭ ଜାନୁଆରୀ 13 ସୋମବାରରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି। ଗତକାଲି ପୌଷ ପୂର୍ଣ୍ଣିମାରେ ଅମୃତ ସ୍ନାନ କରିଥିଲେ ଏବଂ ପ୍ରାପ୍ତ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀରେ ସଙ୍ଗମରେ ସ୍ନାନ କରିଛନ୍ତି। ଅନୁମାନ ଥିଲା ଯେ ପ୍ରାୟ 1 କୋଟିରୁ ଶ୍ରଦ୍ଧାଳୁ ମହାସ୍ନାନ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ୍ସରେ ସୂଚନା ଦେଇଛନ୍ତି ଯେ 1.5 କୋଟିରୁ ଅଧିକ ଲୋକ ତ୍ରିବେଣୀରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟରେ ଲେଖିଛନ୍ତି, ମାନବିକତାର ମଙ୍ଗଳପ୍ରଦ ମହାକୁମ୍ଭ 2025ରେ ପୌଷ ପୂର୍ଣ୍ଣିମାର ଶୁଭ ଦିନରେ ସଙ୍ଗମ ସ୍ନାନର ସୌଭାଗ୍ୟ ଲାଭ କରିଥିବା ସମସ୍ତ ସନ୍ଥଗଣ, କଳ୍ପବାସୀ ଏବଂ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ ସ୍ନାନ ପର୍ବରେ ଆଜି 1.5 କୋଟିରୁ ଅଧିକ ସନାତନୀ ବିଶ୍ୱାସୀ ଅବିରଳ ନିର୍ମଳ ତ୍ରିବେଣୀ ସ୍ନାନର ପୁଣ୍ୟ ଅର୍ଜନ କରିଛନ୍ତି। 11 ନମ୍ବର ଖବର, ଭୂମିକମ୍ପ ପରେ ଜାପାନରେ ସୁନାମି ସତର୍କ। ଟୋକିଓ, ସୋମବାର ଜାପାନର କ୍ୟୁସୁରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.9 ରହିଥିବାର ଜଣାପଡ଼ିଛି। ଦେଶର ପାଣିପାଗ ବିଭାଗ ପକ୍ଷରୁ ଏହି ଭୂମିକମ୍ପ ସ୍ପଷ୍ଟ କରାଯାଇଛି। ଜାପାନୀ କର୍ତ୍ତୃପକ୍ଷର ଅନେକ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଧନଜୀବନ କିମ୍ବା କ୍ଷୟକ୍ଷତି ହେବାର ଖବର ମିଳିନାହିଁ। ତେବେ ଭୂମିକମ୍ପ ପରେ ମିୟାଜାକିରେ 20 ସେଣ୍ଟିମିଟର ଉଚ୍ଚ ଲହରୀ ଦେଖିବାକୁ ମିଳିଥିଲା। ଆଜିର 12 ନମ୍ବର ଖବର, ଓଡ଼ିଶାର ସୁନା ଝିଅ ପାୟଲ ହାତ ଗୋଡ଼ ନଥାଇ ବି ତୀରନ୍ଦାଜିରେ ଜିତିଲେ ସ୍ୱର୍ଣ୍ଣ ପଦକ। ଇଚ୍ଛାଶକ୍ତି ଆଗରେ ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ଫିକା ପଡ଼ିଯାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶାର ଦିବ୍ୟାଙ୍ଗ ଝିଅ ପାୟଲ। ବଲାଙ୍ଗୀର ଜିଲ୍ଲା ସହିତ ଦାଦନର ଦୁଃଖ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ଏହି ଦାଦନର ଦୁଃଖ କାହାଣୀର ସଫଳତା ନାୟିକା ସାଜିଛନ୍ତି ପାୟଲ। ଓଡ଼ିଶା ପାଇଁ ସେ ଜାତୀୟ ସିନିୟର ତୀରନ୍ଦାଜି ଚାମ୍ପିଅନରେ ଜିତିଛନ୍ତି ସ୍ୱର୍ଣ୍ଣ। ହାତ ଗୋଡ଼ ନଥାଇ ବି ସେ ସ୍ୱର୍ଣ୍ଣର ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ତାଙ୍କୁ ଚାରିଆଡ଼ରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଖୋଦ୍ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ପାୟଲଙ୍କର ସ୍ୱର୍ଣ୍ଣ ପଦକ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର, ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟା ଯାଏଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଏବେ କଲବଲ କରୁଛି ଶୀତ। ଗତକାଲି ଅର୍ଥାତ ରବିବାର ରାଜ୍ୟର କିଛି ସ୍ଥାନରେ ପ୍ରବଳ କୁହୁଡ଼ି ହୋଇଥିବା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଗତକାଲି ମଧ୍ୟ ସମସ୍ୟା ହ୍ରାସ ପାଇବାର ସମ୍ଭାବନା ଥିଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ହେବା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ ଭଳି 8 ଜିଲ୍ଲାକୁ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 50 ମିଟର ଠାରୁ ଅଧିକ ଦୃଶ୍ୟମାନ ହ୍ରାସ ପାଇବ। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅବସ୍ଥା ସୃଷ୍ଟି ହେବା ନେଇ ସମ୍ଭାବନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ।